ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ନଲେଜ ହବ୍ 98କୁ। ଦର୍ଶକ ବନ୍ଧୁ, କାଲି ଆପଣଙ୍କ ସମସ୍ତଙ୍କର LSI exam ଥିଲା, ଯେଉଁଟାକି ଆପଣ ଆଶା କରୁଛି ଆପଣଙ୍କର ବହୁତ ଭଲ ହେଇଥିବ। ତ ଚାଲନ୍ତୁ ଆଜି ଆନ୍ସର୍ କି ଗୁଡ଼ାକ ଚେକ୍ କରିଦେବା। ଆପଣମାନେ ବି ନିଜ ନିଜର ଆନ୍ସର୍ କି ଚେକ୍ କରିପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ପାର୍ଟ ଆମେ କମ୍ପ୍ଲିଟ୍ କରିବା ଆଜି ଫିଜିକ୍ସର। ତ ଫିଜିକ୍ସର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କ ପାଖରେ, the mass of an object is 30 kg, what is the weight on the surface of the moon? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏ ମୁନ୍ ଉପରେ ଯାହା ବି ଫିଜିକ୍ସର ନେକ୍ସଟ ଆପଣଙ୍କର ଯେଉଁ ବି ଏକ୍ଜାମ୍ ଆସିବ, ବହୁତ କ୍ୱେଶ୍ଚିନ୍ ପଚାରିପାରେ। ତ ଆର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଆନ୍ସର୍ ଡି, 49 ନ୍ୟୁଟନ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କର, find out the energy in kilowatt consumed in 10 hours by four devices of power 500 watt each. ତ କ୍ୱେଶ୍ଚିନ୍ କହିଥିଲା ଯେ 1 kilowatt consume in 10 hour, 10 ଘଣ୍ଟାରେ ଚାରିଟା ଡିଭାଇସ୍ ଯଦି ପାୱାର କରୁଛନ୍ତି ତ 500 ଇଚ୍, ତ କେତେ ଏନର୍ଜି ତାଙ୍କେ କନଜ୍ୟୁମ୍ କରିବେ? ତ ଆର ଆନ୍ସର୍ ହେବ, କରେକ୍ଟ ଆନ୍ସର୍ ହେବ answer option A, 20. Next question, a ball of mass 0.5 kg slow down from speed of 5 meter per second inverse to the 3 meter per second inverse. Find out the change in kinetic energy of the ball. ତ ବଲ୍ର କାଇନେଟିକ୍ ଏନର୍ଜି ଚେଞ୍ଜ କରିବା ପାଇଁ କହିଛି। ତ ଏଇଟା ମୁଁ ଟୋଟାଲି ଏକ୍ସପ୍ଲେନ୍ କରୁନି କେମିତି କ'ଣ କରାଯିବ। ତ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କି ଚେକ୍ କରିବାର ଅଛି ଯେ କି ଆପଣଙ୍କର କେତେ ମାର୍କ ସିକ୍ୟୁର କରୁଛନ୍ତି, ଠିକ୍ ଅଛି। ତ ଆର ଆନ୍ସର୍ ହେବ ଅପସନ୍ ସି, -4 ଜୁଲ୍ ହେବ ଆର ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, 74 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। 74 ନମ୍ବର କ୍ୱେଶ୍ଚନ୍ ଅଛି ଯେ କ'ଣ କହିଛି, the frequency of a source of sound is 100 hertz. Frequency of a source of sound is 100 hertz. How many time does it vibrate in a minute? ଗୋଟେ ମିନିଟ୍ରେ କେତେ ଟାଇମ୍ ଏଟା ଭାଇବ୍ରେଟ୍ କରିବ? ତ ଆନ୍ସର୍ ହେବ ଆର option B, 6000 time. Next question, which of the following quantity determine the loudness of sound wave? ବହୁତ ସହଜ କ୍ୱେଶ୍ଚିନ୍ ଥିଲା ଏଇଟା। କହିଛି ଯେ କି ଲାଉଡନେସ୍ ଅଫ୍ ସାଉଣ୍ଡ ୱେଭ୍, ଠିକ୍ ଅଛି। ତ ଆର ଆନ୍ସର୍ ହେବ ଆପକା ଆମ୍ପ୍ଲିଟ୍ୟୁଡ୍ ହେବ ଆପଣଙ୍କର ଆନ୍ସର୍, ଠିକ୍ ଅଛି। Next, find out the focal length of lens power -2.5 D. ଏଇଟା ଲେନ୍ସ ପାର୍ଟରୁ ଆସିଛି, ଠିକ୍ ଅଛି। ଲେନ୍ସ ପାର୍ଟ ଆଇର ଯେଉଁ ଆମେ ପଢ଼ିଥିବା ସେ ପାର୍ଟରୁ ଆସିଛି। ଆର ଆନ୍ସର୍ ହେବ -0.4 meter ହେବ ଆର ଆନ୍ସର୍, ଠିକ୍ ଅଛି। ତ next question, an electric bulb is rated 220 volt and 200 watt. When it is operated on 110 volt, the power consumed will be, power କେତେ କନଜ୍ୟୁମ୍ କରିବ ଯଦି 110 ଭୋଲ୍ଟରେ ଏଟାକୁ ଅନ୍ କରାଯାଉଛି? ତ ପାୱାର କେତେ କନଜ୍ୟୁମ୍ କରିବ? 25 ୱାଟ୍ ପାୱାର କନଜ୍ୟୁମ୍ କରିବ, ଠିକ୍ ଅଛି। ଏବେ ଯାଏଁ ଆପଣଙ୍କ ଆନ୍ସର୍ ଚେକ୍ କରିପାରୁଥିବେ। ଫଟାଫଟ ଆପଣ କମେଣ୍ଟ ବି କରନ୍ତୁ ଯେ କି ଆପଣଙ୍କ ଆନ୍ସର୍ କ'ଣ ମାରିକି ଆସିଛନ୍ତି ଆପଣ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The splitting of white light into its component its color is called. ତ ଆ ଦେହରେ ବହୁତ ପିଲା କନଫ୍ୟୁଜନ୍ ହେଇଯାଆନ୍ତି। ଦୁଇଟା ଆନ୍ସର୍ କନଫ୍ୟୁଜିଂ ଥିଲା, ଯେଉଁଟାକି ଆନ୍ସର୍ ଏ ଆଉ ଆନ୍ସର୍ ସି ଭିତରେ ବହୁତ ପିଲା କନଫ୍ୟୁଜନ୍। ତ ଆର କରେକ୍ଟ ଆନ୍ସର୍ ହେଉଛି answer A, option A, dispersion ହେବ, ରିଫ୍ରାକ୍ସନ୍ ହେବନି, ଠିକ୍ ଅଛି। Then which is known as the near sightedness? ଏଠି ବି ବହୁତ ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ, ଓଡ଼ିଆ ମିଡ଼ିୟମରେ ବିଲଙ୍ଗସ୍ କରୁଥିବେ, ତ ସେମାନେ ବହୁତ କନଫ୍ୟୁଜ୍ ହେଇଥିବେ। ମାୟୋପିଆ ଆଉ ହାଇପରମେଟ୍ରୋପିଆ ଏ ଭିତରେ ବହୁତ କନଫ୍ୟୁଜନ୍ ହେଇଥିବ। ତ ଆର କରେକ୍ଟ ଆନ୍ସର୍ ହେଉଛି ମାୟୋପିଆ। କ'ଣ କହିଛି? What is known as near sightedness? ସମୀପ ଦୃଷ୍ଟି ଯେଉଁ ଯାହାକୁ କୁହାଯାଏ, ମାୟୋପିଆକୁ ଆନ୍ସର୍ ହେବ ଆର। ନେକ୍ସଟ ହେଉଛି the device used for producing electric current is called. Electric current ଯେଉଁଟାକି ପ୍ରଡ୍ୟୁସ୍ କରେ, ବହୁତ ସହଜ ଆନ୍ସର୍ ତ, ଯେଉଁଟାକି ଆର ଆନ୍ସର୍ ହେବ generator. Next, the presence of magnetic field or at a point can be detected compass needle. ବହୁତ ସହଜ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସାମ୍ନାରେ ଅଛି ଯେ କି which of the following is not an example of biomass energy source? Biomass energy source option ଦେଖିପାରୁଥିବେ, wood, ଗୋବର ଗ୍ୟାସ୍, agriculture waste, nuclear energy. ତ ଆପଣଙ୍କୁ ଡାଇରେକ୍ଟ ଆଖି ବନ୍ଦ କରିବି ଆନ୍ସର୍ ଏଇଟା ହିଁ ମାରିଥିବେ, ତ ସେଇଟା ହିଁ ଆନ୍ସର୍ ଆପଣଙ୍କର କରେକ୍ଟ ଅଛି, ଠିକ୍ ଅଛି। ତ ନେକ୍ସଟ ଅଛି ଆପଣଙ୍କର, a train starting from rest attaining a velocity of 72 km per hour in 5 minutes. Assuming that the acceleration is uniform, find out the distance traveled by the train for attaining this velocity. ତ ଆର ଆନ୍ସର୍ ଆପଣ କ'ଣ ମାରିଥିବେ ଅପସନ୍ରେ, ଫଟାଫଟ କୁହନ୍ତୁ। ଆର କରେକ୍ଟ ଆନ୍ସର୍ ହେଉଛି option B, 3 kilometer. An object of mass 100 kg is accelerated uniformly from a velocity 4 meter per second inverse to the 8 meter per second inverse in 8 seconds. Find out the magnitude of force exerted on the object. ତ ଅବଜେକ୍ଟ ଉପରେ କେତେ ଫୋର୍ସଟା ପଡ଼ୁଛି? ତ କେତେ ଫୋର୍ସ ପଡ଼ିବ? 50 ନ୍ୟୁଟନ୍ ପଡ଼ିବ, ଠିକ୍ ଅଛି।
ନେକ୍ସଟ 85 ନମ୍ବର ଆପଣଙ୍କର, 85 ନମ୍ବର ଲାଷ୍ଟ, ଯେଉଁଟାକି ଆପଣଙ୍କ ଫିଜିକ୍ସର ବହୁତ ସହଜ କୋଶ୍ଚିନ୍। ଆର ଡାଇରେକ୍ଟ ମୁଁ ଆନ୍ସର୍ କହୁଛି ଯେ କି ଅପସନ୍ ସି ହେବ, there is a force on ball opposing the motion. ଯଦି କୋଶ୍ଚିନ୍ ଆପଣ ପଢ଼ିପାରୁଥିବେ, ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନଟା ବଲ୍ଟିକୁ ମାରୁଛି, ଗ୍ରାଉଣ୍ଡରେ ଯାଉଛି, ଓନ୍ଲି ସେ କେବଳ କାଇନେଟିକ୍ ଏନର୍ଜି ଫୋର୍ସକୁ ନୁହେଁ, ଯେଉଁ ସର୍ଫେସ୍ରେ ଯାଉଛି ତାହା ଆଡ଼ୁ ଅପୋଜ ବି କରାହେଉଛି କିଛି ଫୋର୍ସ ଦ୍ୱାରା, ଯେଉଁଟାକି ଆପଣଙ୍କର ଜାଣିଥିବେ। ତ ଆପଣଙ୍କ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି। ତ ଫିଜିକ୍ସର ଆନ୍ସର୍ର ଆନାଲିସିସ୍ ଆପଣଙ୍କ ପାଖରେ କମ୍ପ୍ଲିଟ୍ ହେଇଯାଇଛି। ତ ଫଟାଫଟ କମେଣ୍ଟ କରନ୍ତୁ ଯେ କି ଆପଣଙ୍କୁ ଆନ୍ସର୍ କେତେଟା ଠିକ୍ ଅଛି, ଆଉ କମେଣ୍ଟରେ କହିବେ ଯେ କି ଏକ୍ଜାମ୍ ଆପଣଙ୍କର କେମିତି ଅଛି। ଠିକ୍ ଅଛି। ତ ଏବେ ଯିବା ନେକ୍ସଟ ପାର୍ଟ ଆପଣଙ୍କର କେମିଷ୍ଟ୍ରିକୁ। କେମିଷ୍ଟ୍ରି ପାର୍ଟ ତ ଫାର୍ଷ୍ଟ କୋଶ୍ଚିନ୍ ବହୁତ ସହଜ ଥିଲା, ବହୁତ ସହଜ। ଆପଣ ଦେଖିକି ଆନ୍ସର୍ ମଧ୍ୟ, the only production of neutralization. Neutralization ଏଇଟା ହେଉଛି ଏସିଡ୍ ବେସ୍, ଏସିଡ୍ ବେସିକ୍ର ଚାପ୍ଟରର ଏଇଟା ଆସିଛି। ଆପଣ ଜାଣିଥିବେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କେବଳ ଦୁଇଟା ଜିନିଷ ହିଁ ବାହାରେ, ଯେଉଁଟାକି ସଲ୍ଟ ଆଣ୍ଡ ୱାଟର। ଆର ଅରିଜିନାଲ୍ ଆନ୍ସର୍ ହେବ। ଠିକ୍ ଅଛି। Then on adding water, sodium solution form. ସୋଡ଼ିୟମରେ water ମିଶାଇଲେ କ'ଣ ହେବ? ସୋଡ଼ିୟମରେ ଯଦି ଆମେ ୱାଟର ମିକ୍ସ କରିବା, ଦେନ୍ ଆର ଆନ୍ସର୍ଟି ଆଲକାଇନ୍ ହେଇଯିବ, ଆଲକାଲାଇନ୍ ଆନ୍ସର୍ ଆଲକାଲାଇନ୍ ହେବ, ଫର୍ମ ବି ଆଲକାଲାଇନ୍ ହିଁ ଫର୍ମ କରିବ। ଠିକ୍ ଅଛି। ନେକ୍ସଟ ଯିବା ଆନ୍ସର୍। ତ 88 question, 88 number କ୍ୱେଶ୍ଚିନ୍ରେ ବହୁତ ପିଲା କନଫ୍ୟୁଜନ୍ ହେଇଥିବ ବୋଲି ମୁଁ ଆଶା କରୁଛି, କାହିଁକି ନା ଏଠି ପଚାରିଛି which is not a green house gas. ତ ଏଠି ଯେଉଁ ଚାରିଟା option CO2, CH4, CO, N2O, ଯାହା ବି ଆପଣଙ୍କର ଆନ୍ସର୍ ଦେଇଛି, ଅପସନ୍ ଦେଇଛି, ତା ଦେହରୁ ଚାରିଟା ଯାକ green house gas, but CO, ଠିକ୍ ଅଛି, ଯେଉଁଟା ସିଓ ସେଟା ଇନଡାଇରେକ୍ଟଲି ଅଧିକ ଏଫେକ୍ଟ କରେ। ମାନେ ଏ ଚାରିଟା ଅପସନ୍ର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଆପଣଙ୍କର ସିଓ, ଅପସନ୍ ବି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆପଣ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି? What is the mass of 2 mole gas of molecule? ଏଇଟା ଦେଖନ୍ତୁ, ଏଠି ଟିକେ ଆପଣଙ୍କୁ ମୁଣ୍ଡ ୟୁଜ୍ କରିବା ପାଇଁ ପଡ଼ିବ। କ'ଣ କହିଛି ଏଠି? What is the mass of 2 mole of water molecule? 2 moles of water molecule. Water molecule formula କ'ଣ? H2O। ଠିକ୍ ଅଛି। ତ ହାଇଡ୍ରୋଜେନର ଆପଣଙ୍କର ଯାହା ବି ହାଇଡ୍ରୋଜେନ ଅଛି, ତାର କ'ଣ ଆପଣଙ୍କ ଆସିବ, ମାସ୍ ଆସିବ 1 ଇଣ୍ଟୁ 2, ଠିକ୍ ଅଛି, କମା ଦୁଇଟା ଅଛି, ପ୍ଲସ୍ ଅକ୍ସିଜେନର 16। ତ ଏ ଟୋଟାଲ୍ କଲେ ଆପଣଙ୍କର ଆସିଲା 18 ଆସିଲା। ତ 2 ମୋଲ୍ କହିଛି ମାନେ ଇଣ୍ଟୁ 2 ଆପଣଙ୍କର ଆସିବ 36 ଗ୍ରାମ। ଠିକ୍ ଅଛି। 36 ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କହିଲେ ଆପଣଙ୍କର 90, what is the change of gaseous state directly to the solid state without going through the liquid state and vice versa? ଟିକେ ଯଦି ଆପଣ ବ୍ରେନ୍ ୟୁଜ୍ କରିବେ, ଡାଇରେକ୍ଟ ଆନ୍ସର୍ ବାହାରିବ ସବ୍ଲିମେସନ୍, ଯେଉଁଟାକି ଆପଣ କ'ଣ କୁହନ୍ତି, ଆପଣ ଯେଉଁ ଆପଣ ଓଡ଼ିଆ ମିଡ଼ିୟମ୍ ପଢ଼ିଥିବେ ଯେ କି ଗନ୍ଧ କର୍ପୂର ଗରମ କଲେ ସେ ତରଳ ଅବସ୍ଥାକୁ ନ ଆସେ, ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାକୁ ପଳେଇ ଆସେ। ବୁଝିପାରୁଛନ୍ତି? ଆର ଆନ୍ସର୍ ହେବ ଆପଣଙ୍କ sublimation. Next question, the force of attraction between some same molecule is called, same molecule called ଆପଣଙ୍କର କ'ଣ ହେବ? The force of attraction between same molecules is called as cohesive force. Answer ହେବ ଆପଣଙ୍କର ଏ, cohesive force। ଠିକ୍ ଅଛି। ଦେନ୍ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଡାଇରେକ୍ଟ ଆନ୍ସର୍ ମାରୁଥିବେ। ଆଶା କରୁଛୁ ଏଇଟା ଆପଣ ଭୁଲ କରିନଥିବେ। ଆର ଆନ୍ସର୍ ହେବ ଆପଣଙ୍କର ମର୍କ୍ୟୁରୀ। କହିଛି question, metal which exist in liquid state at room temperature. Room ଟେମ୍ପରେଚରରେ କୌଣସି ମେଟାଲ, କେଉଁ ମେଟାଲ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ? ମର୍କ୍ୟୁରୀ ଆପଣଙ୍କର ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର which of the following material fall into the category of pure substance? Pure substance ତା ଭିତରେ କେବଳ ସେଇ ଯେଉଁଟା ବି ମିଲ୍କ ହଉ, ଆଇରନ୍ ହଉ, ବ୍ରିକ୍ସ ହଉ, ଏଇ ଯେଉଁ ଚାରିଟା ଅପସନ୍ ଦେଲେ, ତା ଦେହରେ କେବଳ ଗୋଟିଏ କମ୍ପୋନେଣ୍ଟ, ଗୋଟିଏ ଆମାଉଣ୍ଟ ୟା ଗୋଟେ ମେଟାଲ ହିଁ ଥିବ, ଯେଉଁଟାକି ଆପଣ ମିଲ୍କରେ ମିକ୍ସ ଥାଉଛି, ବ୍ରିକ୍ସ ବି ମିକ୍ସ ଥାଉଛି, ଏଇରେ ତ ବହୁତ ସାରା ଆମର ଗ୍ୟାସ୍ ଥାଉଛି। ତ ରହିଲା ଏଠି ଆଇରନ୍ ଓର୍। ଆଇରନ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଆଇରନ୍ ଓର୍ ହେବ କରେକ୍ଟ। ଦେନ୍ ହେଲା ଫର୍ମୁଲା ଅଫ୍ ଫେରିକ୍ ସଲଫେଟ୍। ଆର answer option C, Fe2SO4 thrice ହେବ। ଆର ଆନ୍ସର୍ କ'ଣ ହେବ ଆପଣଙ୍କର? Fe2SO4 thrice ହେବ ଆନ୍ସର୍। ଦେନ୍ ଏଠି ଆଇଲା ଆପଣଙ୍କର, then isotopes of an element have, ଆଇସୋଟୋପ୍ର element ଆପଣଙ୍କୁ କ'ଣ ଦେଉଛି? Isotopes of an element have କ'ଣ? ଆଇସୋଟୋପ୍ରେ ଯେତେବେଳେ ଆପଣଙ୍କର ପ୍ରୋଟନ୍ ନ୍ୟୁଟ୍ରନ୍, ଆପଣଙ୍କର ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ଥିବ, ପ୍ରୋଟନ୍ ସବୁବେଳେ କନଷ୍ଟାଣ୍ଟ ଥାଏ, ନ୍ୟୁଟ୍ରନ୍ ସବୁବେଳେ ଆପଣଙ୍କର ଚେଞ୍ଜେସ୍ ହୋଇଥାଏ, ଆଇଦର ଇନକ୍ରିଜ୍ ହେବ ନହେଲେ ଡିକ୍ରିଜ୍ ହେବ। ଯଦି ଆପଣଙ୍କ ନ୍ୟୁଟ୍ରନ୍ ଅପ୍ ଆଣ୍ଡ ଡାଉନ୍ ହେଉଛି, ମାନେ ଇନକ୍ରିଜ୍ ଡିକ୍ରିଜ୍ ହେଉଛି, ତାକୁ ଆମେ ଆଇସୋଟୋପ୍ସ କହିଥାଉ। ତ ଆର ଆନ୍ସର୍ ଆପଣଙ୍କର କ'ଣ ହେବ? ଆନ୍ସର୍ ଆପଣ କ'ଣ କହିଛି ଦେଖନ୍ତୁ, different number of neutron, different number of neutron, option C ହେବ ଆର ଆନ୍ସର୍। ଠିକ୍ ଅଛି। ନେକ୍ସଟ ନମ୍ବରରେ ବହୁତ ଇଜି ଥିଲା, ଆପଣଙ୍କୁ ଜଣାପଡ଼ିବ, ଆପଣଙ୍କୁ ଏଠି ଜାଣିବା ପାଇଁ ପଡ଼ିବ ଯେ କ୍ଲୋରିନ୍ର କ'ଣ ଆପଣଙ୍କର ଇଲେକ୍ଟ୍ରିକ୍, କ୍ଲୋରିନ୍ର ଆପଣ ଆଟମିକ୍ ମାସ୍ କେତେ? କ୍ଲୋରିନ୍ର ଆଟମିକ୍ ମାସ୍ କେତେ ଆପଣଙ୍କର? 17। ତ 17 ମାନେ ଆପଣଙ୍କ ଅପସନ୍ ଡି, 2 8 7, 8 2 10 17, 7 17। ତ ଆପଣଙ୍କର ଆନ୍ସର୍ ଡି ହେବ। ଠିକ୍ ଅଛି।
ଆଶା କରୁଛି ଆପଣ ନିଜର ଆନ୍ସର୍ ଚେକ୍ କରିପାରୁଥିବେ। ଠିକ୍ ଅଛି, ନେକ୍ସଟ ଆଡ଼କୁ ଯିବା। ତ ନେକ୍ସଟ ହେଉଛି ଆପଣଙ୍କର, what happen when dilute hydrochloric acid is added to iron filling? ତ what happen when dilute hydrochloric acid is filling to the iron filling? ତ ଆଇରନ୍ ଫିଲିଂ ସେଟା କଲେ ଆପଣଙ୍କର କ'ଣ ହେବ? ଦେଖନ୍ତୁ, hydrogen gas and iron chloride are produce. ଦେଖନ୍ତୁ, ଏଠି କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଇରନ୍ ଫିଲିଂ ରହୁଛି, ହାଇଡ୍ରୋଜେନ୍ ଗ୍ୟାସ୍ ଅବଭିୟସଲି ମାନେ କ'ଣ ବାହାରିବ, ତା ସହିତ ଆଇରନ୍ କ୍ଲୋରାଇଡ୍ ହେବ। କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରି ପଡ଼ିଲା ଆଉ କ୍ଲୋରିନ୍ଟା ଆଇରନ୍ ସହିତ ରିଆକ୍ଟ କଲା, ତ କ୍ଲୋରିନ୍ ପ୍ରଡ୍ୟୁସ୍ ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଥିଲା, what is the pH of an acidic solution? Acidic ସଲ୍ୟୁସନ୍ର ପିଏଚ୍ଟା କ'ଣ? ସବୁବେଳେ 7ରୁ କମ୍ ହେବ, 7ରୁ କେବେ ହେଲେ ଅଧିକ ହେବନି। ଏଇଟା ଭୁଲ ହେଇଯିବ, ଏଇଟା 7ରୁ ସବୁବେଳେ କମ୍ ହେବ। ଦେନ୍ ହେଲା propane with the molecular formula of C3H8। ତ ଏଇଟା ବହୁତ ସହଜ ଥିଲା, ଆପଣଙ୍କୁ ଟିକେ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କରି ଦେଖନ୍ତୁ, ଆପଣଙ୍କର ହେଲା କାର୍ବନ ତିନିଟା ଅଛି, ତ କାର୍ବନ ଏଇଠି ଆପଣଙ୍କୁ ତିନିଟା ରହିଗଲା। ଠିକ୍ ଅଛି। ଆପଣଙ୍କର ହାଇଡ୍ରୋଜେନ୍ ଆଠଟା ଅଛି, ଏଠି ଲାଗିବ, ଏଠି ତିନିଟା ଲାଗିବ, ଏଠି ଦୁଇଟା ଲାଗିବ, ଏଠି ତିନିଟା ଲାଗିବ ହାଇଡ୍ରୋଜେନ୍। ତ ଆପଣଙ୍କର କେତେଟା ବଣ୍ଡ ରହିଗଲା? ଏଠି ତିନିଟା, ଏଠି ତିନିଟା, ଛଅଟା, ସାତ, ଆଠ, ନଅ, 10ଟା। ତ ଆପଣଙ୍କର କୋଭାଲେଣ୍ଟ ବଣ୍ଡ ହେବ ଆପଣଙ୍କର 10ଟା ହେଇଯିବ କୋଭାଲେଣ୍ଟ ବଣ୍ଡ। ଠିକ୍ ଅଛି। ତ ଆପଣଙ୍କ ପ୍ରୋପେନ୍ର ମଲିକୁଲାର ଫର୍ମୁଲାଟା, କନଫିଗୁରେସନଟା ଏମିତି ହେବ, ବୁଝିପାରୁଥିବେ। ତ ଏଇଠୁ ଆମକୁ ଜଣାପଡ଼ୁଛି ଯେ କି କୋଶ୍ଚିନ୍ ବହୁତ ନର୍ମାଲ ଲେଭେଲର ଥିଲା ଆଉ ବେସିକ୍ ଥିଲା ଆଉ ବଟ୍ ବେସିକ୍ରୁ ଭିତରୁ ପଚାରି ନର୍ମାଲ ଆମେ ବେସିକ୍କୁ ସବୁବେଳେ ଇଗ୍ନୋର କରିଥାଉ, ତ ବେସିକ୍କୁ ଆପଣ ଇଗ୍ନୋର କରନ୍ତୁ ନାହିଁ। ଠିକ୍ ଅଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, which of the following element has a single electron in its outermost shell? ଯେଉଁଟାକି ଆପଣଙ୍କର ସୋଡ଼ିୟମ୍ ହେବ ଆଉଟରମୋଷ୍ଟ ସେଲ୍ରେ, ସୋଡ଼ିୟମ୍ ହେବ ଆଉଟରମୋଷ୍ଟ ସେଲ୍ରେ। ଠିକ୍ ଅଛି। ଯେଉଁଟାକି ତାର ଗୋଟେ ହିଁ ଇଲେକ୍ଟ୍ରନ୍ ଆଉଟରମୋଷ୍ଟ ସେଲ୍ ଥାଏ। ତ ଏଇଠି ଆପଣଙ୍କର ବୋଥ୍ ଫିଜିକ୍ସ ଆଉ କେମିଷ୍ଟ୍ରିର ଆନାଲିସିସ୍ ସରିଯାଇଛି। ତ ମୁଁ ଆଶା କରୁଛି ଆପଣଙ୍କର ଆନ୍ସର୍ ବି ଚେକ୍ କରିଦେଇଥିବେ ଆପଣ। ତ ଫଟାଫଟ ଆପଣ କମେଣ୍ଟ କରନ୍ତୁ ଆପଣଙ୍କର କେତେଟା ଫିଜିକ୍ସ କ୍ୱେଶ୍ଚିନ୍ ଠିକ୍ ହେଇଛି ଆଉ କେମିଷ୍ଟ୍ରି କ୍ୱେଶ୍ଚିନ୍ ଠିକ୍ ଅଛି। ଠିକ୍ ଅଛି। ଏମିତି ଆନାଲିସିସ୍ ଆମେ ପ୍ରତ୍ୟେକ ଏକ୍ଜାମ୍ରେ ଆଣୁଥିବୁ। କ୍ଲାସ୍ ବି ଆପଣଙ୍କୁ ରେଗୁଲାର ମିଳୁଛି। ଏଟା ଆପଣଙ୍କର ମୁଁ କଲି ଫିଜିକ୍ସ ଆଉ କେମିଷ୍ଟ୍ରି। ଆଉ ଗୋଟେ କ୍ଲାସ୍ ଆପଣଙ୍କ ଆଶୁତୋଷ ସାର୍ଙ୍କର ମିଳିଯିବ ଇଂଲିଶ। ଠିକ୍ ଅଛି। ଇଂଲିଶର ଆଉ ଓଡ଼ିଆର ମିଳିଯିବ। ଠିକ୍ ଅଛି। ତ ଫଟାଫଟ କ୍ଲାସ୍ ଦେଖନ୍ତୁ ଆଉ ସେୟାର କରନ୍ତୁ ଲୋକମାନଙ୍କୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି କାଲିର ଏକ୍ଜାମ୍ ଦେଇଛନ୍ତି। ଠିକ୍ ଅଛି। ମିଶିବା ନେକ୍ସଟ ଆନାଲିସିସ୍ ଆଉ ରେଗୁଲାର କ୍ଲାସ୍ ସହିତ। ତେବେ ଯାଏଁ କ୍ଲାସ୍ ଦେଖନ୍ତୁ। ଜୟ ହିନ୍ଦ।